ଧରା ପଡ଼ିଛି ଭାଲୁ। 15 ଦିନର ବ୍ୟବଧାନ ପରେ ବନ ବିଭାଗ ହାତରେ ପଡ଼ିଛି ଭାଲୁ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ଲାଇଭ୍ ଭିଜୁଆଲ ଦେଖେଇବୁ ଯେ 15 ଦିନର ପରିଶ୍ରମ ପରେ ବନ ବିଭାଗ ଭାଲୁକୁ କାବୁ କରିବାରେ ସଫଳ ହୋଇଛି। ରାତି ତମାମ ସେମାନେ ଭାଲୁ ଧରା ଅଭିଯାନରେ ସାମିଲ ଥିଲେ ଏବଂ ଏଠାରେ ବନ ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ବର୍ତ୍ତମାନ ସୁଦ୍ଧା ରହିଛନ୍ତି। ସେମାନେ ମଧ୍ୟ ଭାଲୁକୁ କାବୁ କରିବା ପାଇଁ ବହୁତ ପରିଶ୍ରମ କରିଛନ୍ତି। 15 ଦିନ ଧରି ଆତଙ୍କ ସୃଷ୍ଟି କରିଥିଲା ଭାଲୁ ଏହି ଅଞ୍ଚଳରେ। ଚିତ୍ରକୋଣ୍ଡା ଅଞ୍ଚଳରେ ଲୋକମାନେ ମଧ୍ୟ ଆସିବା ପାଇଁ ଭୟଭୀତ ହେଉଥିଲେ। ଏ ଅଞ୍ଚଳବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା ଯେହେତୁ ଭାଲୁକୁ ନେଇକି, କାରଣ ସିଏ ଘର ଭିତରେ ମଧ୍ୟ ପଶି ଯାଉଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ଆଉ ତେଣୁକରି ବହୁ ପରିଶ୍ରମର ସହିତ ଏଠାରେ ବନ ବିଭାଗର କର୍ମଚାରୀମାନେ ରାତି ତମାମ ଭାଲୁ ଧରା ଅଭିଯାନରେ ରହି ସେମାନେ ଭାଲୁକୁ କାବୁ କରିବାରେ ସଫଳ ହୋଇଛନ୍ତି। ଆଉ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବୁ ଲାଇଭ୍ ଭିଜୁଆଲ, ଭାଲୁ ଜନ୍ତା ଭିତରେ ମଧ୍ୟ ପଶିକି ରହିଛି, ଯେହେତୁ ସେ ତାଙ୍କୁ ଧରିବାରେ ମଧ୍ୟ ବନ ବିଭାଗ ସଫଳ ହୋଇଛି। ଆପଣମାନଙ୍କୁ ଆମେ ଦେଖାଉଛୁ ଯେ ସିଧାସଳଖ ବର୍ତ୍ତମାନର ଲାଇଭ୍ ଚିତ୍ର, ଯେଉଁଟାକି ଚିତ୍ରକୋଣ୍ଡା ଛକଟାରେ ଭାଲୁକୁ କାବୁ କରାଯାଇଛି ବନ ବିଭାଗ ତରଫରୁ। ବାଲିମେଳା ଫରେଷ୍ଟର ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି ଆଉ ସେମାନଙ୍କର କର୍ମଚାରୀ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା କିଭଳି ରହିଥିଲା ଭାଲୁ ଧରା ଅଭିଯାନ। ପୁରା ରାତି ଯାକ ସେମାନେ ଏଠାରେ ପରିଶ୍ରମ କରିଛନ୍ତି ଭାଲୁ ଧରିବା ପାଇଁ ଏବଂ ଭାଲୁକୁ ଶେଷରେ କାବୁ କରିବାରେ ମଧ୍ୟ ସଫଳ ହୋଇଛନ୍ତି। ତ ସାର୍, ଆପଣ ଅଭିଯାନ କେମିତି ଥିଲା, ଆପଣଙ୍କର ପରିଶ୍ରମ ରାତି ଯାକ, ରାତି ତମାମର କିଛି ଅନୁଭୂତି କୁହନ୍ତୁ।
ଦୀର୍ଘ 15 ଦିନ ହେଲାଣି ଆମେ ତ ଚେଷ୍ଟା କରିଥିଲୁ ଭାଲୁକୁ ଧରିବା ପାଇଁ, କିନ୍ତୁ ସେ କାବୁ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଆମର 15 ଦିନ ତଳେ ବି ଆମର ସେ ରେଞ୍ଜ ଅଫିସରଙ୍କ ଦ୍ୱାରା ଗୋଟେ ସବୁ ସ୍କ୍ୱାଡ଼ ସେମିତି କରାହେଇଥିଲା, ଯେପରି ଆଗରୁ ବି କରାହେଇଥିଲା। 15 ଦିନ ଯାକ ଆମର ସ୍କ୍ୱାଡ଼ ପିଲା, ଆମର ଯେତିକି ସ୍କ୍ୱାଡ଼ ପିଲା ଅଛନ୍ତି, ରାତି ତମାମ ଜଗିକି ଅକ୍ଳାନ୍ତ ପରିଶ୍ରମ କରି ବିଫଳ ହେଉଥିଲେ। କିନ୍ତୁ ଭଗବାନ ଦୟାରୁ ଆଜି ଯାହା ହଉ ସେ ରେସ୍କ୍ୟୁ କରାହେଇଗଲା। ଆଜି ପ୍ରାୟ 2ଟା ହେବ ପ୍ରାୟ ତାକୁ ଆମେ ରେସ୍କ୍ୟୁ କଲୁ।
ସାର୍, କ'ଣ ରହିବ ଆଗାମୀ ପଦକ୍ଷେପ କ'ଣ ରହିବ? ଭାଲୁକୁ ଆପଣ ଧରିଲେ, ବର୍ତ୍ତମାନ ତାର ଆଗାମୀ ପଦକ୍ଷେପ ଆପଣ କ'ଣ ନେବେ?
ବର୍ତ୍ତମାନ ଦେଖିବୁ ଯେଉଁଠାରେ ସେ ଭାଲୁଟା ସୁରକ୍ଷିତ ରହିପାରିବ, ତାକୁ ଭଲ ଜାଗା ରହିପାରିବ, ଯେମିତି କୌଣସି ଶତ୍ରୁ କୌଣସି ଗାଁ ପାଖାପାଖି ନଥିବ, ସେ ଏରିଆରେ ଆମେ ତାକୁ ଛାଡ଼ିବା ପାଇଁ ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମ ସହିତ ବାଲିମେଳା ବନ ବିଭାଗ ତରଫରୁ ଆମ ସହିତ ଯୋଡ଼ି ହୋଇଥିଲେ ଫରେଷ୍ଟର ଶିବାନନ୍ଦ ଲେଙ୍କା। ଆଉ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ 15 ଦିନ ତଳେ ଆମେ ଆପଣଙ୍କୁ ଖବର ପ୍ରସାରଣ କରିଥିଲୁ ଯେ ଭାଲୁ ଆତଙ୍କ ସୃଷ୍ଟି କରିଛି ଚିତ୍ରକୋଣ୍ଡା ଛକଟାରେ, କିନ୍ତୁ ବର୍ତ୍ତମାନ ଭାଲୁକୁ କାବୁ କରିବାରେ ସଫଳ ହୋଇଛନ୍ତି ବାଲିମେଳା ବନ ବିଭାଗ। ଏବଂ ଆମେ ଏବେ ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ ଚିତ୍ରକୋଣ୍ଡା ଛକଠାରେ। ଲାଇଭ୍ ଭିଜୁଆଲ ମଧ୍ୟ ଆପଣଙ୍କୁ ମୁଁ ଆଉଥରେ ଆମର କ୍ୟାମେରାମ୍ୟାନକୁ କହିବି ଦେଖିବା, ସିଏ ଦେଖେଇବେ ଯେ ଭାଲୁକୁ ବନ ବିଭାଗ କାବୁକୁ ନେଇଛି ଏବଂ ବହୁ ଅକ୍ଳାନ୍ତ ପରିଶ୍ରମ ପରେ ବନ ବିଭାଗ ତାର ଭାଲୁକୁ କାବୁ କରିବାରେ ସଫଳ ହୋଇଛି। ଏବଂ ଭାଲୁ ମଧ୍ୟ ଏବେ ଜନ୍ତା ଭିତରେ ଆପଣ ଦେଖିପାରୁଥିବେ ଲାଇଭ୍ ଭିଜୁଆଲ ଯେ ଓଡ଼ିଶା A1 ନ୍ୟୁଜ୍ରେ ଆମେ ଆପଣଙ୍କୁ ଲାଇଭ୍ ଭିଜୁଆଲ, ଲାଇଭ୍ ଫୁଟେଜ୍ ଦେଖାଉଛୁ ଯେ ସେ ଜନ୍ତା ଭିତରେ କିପରି ଭାଲୁକୁ ଧରାଯାଇଛି। ବହୁ ପରିଶ୍ରମ ପରେ, 15 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ବନ ବିଭାଗ ଭାଲୁକୁ କାବୁ କରିବାରେ ସଫଳ ହୋଇଛି। ବର୍ତ୍ତମାନ ରାତି ପ୍ରାୟ ଆସିକି 2ଟା ବାଜି ସାରିଛି ଆଉ 2ଟା ବେଳକୁ ଭାଲୁକୁ ମଧ୍ୟ କାବୁ କରାଯାଇଛି। ରାତି ତମାମ ସେମାନେ ପରିଶ୍ରମ କରିଥିଲେ। ରାତି 12ଟାରୁ ସେମାନେ ଭାଲୁକୁ ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ଯାଇକି 2ଟାରେ ସେମାନେ ଭାଲୁକୁ ଧରିବାରେ ସଫଳ ହୋଇଛନ୍ତି। ଆଉ ଆମେ ମଧ୍ୟ ଏଠାରେ ଆପଣଙ୍କୁ ଆଉ ଓଡ଼ିଶା A1 ନ୍ୟୁଜ୍ରେ ଆମେ ଲାଇଭ୍ ଫୁଟେଜ୍ ଆପଣଙ୍କୁ ଦେଖାଉଛୁ ଯେ କିପରି ଭାବରେ ଭାଲୁକୁ କାବୁ କରିଛନ୍ତି ବନ ବିଭାଗ ଏବଂ ସେମାନଙ୍କର ପରିଶ୍ରମର ସେମାନେ ଫଳ ମଧ୍ୟ ପାଇଛନ୍ତି ଏବଂ ଅଞ୍ଚଳବାସୀ ମଧ୍ୟ ଏବେ ଖୁସି ଅନୁଭବ କରିବେ, ଯେହେତୁ ଭାଲୁକୁ ଧରିବାରେ ସେ କାବୁ ହୋଇଛନ୍ତି। ବାଲିମେଳାରୁ ଇସା ଖୋସଲାଙ୍କ ସହ ସୁଶାନ୍ତ ମହାରଣା, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.